ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମରେ ସାମୂହିକ ନୂଆଁଖାଇ ପାଳନ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଭିନବ ଢଙ୍ଗରେ ବେଶ ହର୍ଷ ଉଲ୍ଲାସରେ ଏହି ଗଣପର୍ବକୁ ସାମୂହିକ ନୂଆଁଖାଇ ଭାବରେ ପାଳନ କରି ଏକତା, ସହଭାଗିତା ଓ ଭାଇଚାରାର ବାର୍ତ୍ତା ଦେଇଛନ୍ତି ଝୁରିମାଲ ଗାଁ। ପ୍ରଥମେ ପାଞ୍ଚଟି ପରିବାର ମିଶି ଆରମ୍ଭ କରିଥିବା ସାମୂହିକ ନୂଆଁଖାଇ ଦୀର୍ଘ 12 ବର୍ଷ ପରେ ଆଜି ଗ୍ରାମର ସମୁଦାୟ 163ଟି ପରିବାରକୁ ଏକତାର ଡୋରିରେ ବାନ୍ଧି ରଖିଛି। ପ୍ରଥମେ ଗ୍ରାମର ଆରାଧ୍ୟ ଦେବତା ସଙ୍କଟ ମୋଚନ ବଜରଙ୍ଗବଲୀଙ୍କ ପାଖରେ ନୂଆ ଚାଉଳ ଲାଗି ପୂଜା ଅର୍ଚ୍ଚନା କରିବା ପରେ ଗ୍ରାମର ପ୍ରତ୍ୟେକ ପରିବାର ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗ୍ରାମର ପ୍ରତ୍ୟେକ ପରିବାରରୁ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଗାଁ ଦାଣ୍ଡରେ ନବାନ୍ନ ଭକ୍ଷଣ ସହିତ ନୂଆଖାଇ ଖାଦ୍ୟ ଏକା ସାଙ୍ଗରେ ବସି ଖାଇଥିଲେ। ଏହି ଅବସରରେ ନୂଆଖାଇ ସମାରୋହ ସଭା ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଗ୍ରାମବାସୀଙ୍କ ଏ ନିଆରା ନୂଆଖାଇ ସାରା ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ବିରଳ ରେକର୍ଡ ବୋଲି ବର୍ଣ୍ଣନା କରିବା ସହ ଏକତା ଓ ଭାଇଚାରାକୁ ବଜାୟ ରଖିବାର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଓ ଅଲିଉଡ ତାରକା ପ୍ରଦୀପ ଦତ୍ତ ଯୋଗଦାନ କରି ଝୁରିମାଲ ନୂଆଖାଇର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଅଲିଉଡ ତାରକା ପ୍ରଦୀପ ଦତ୍ତ, ସୁନ୍ଦରଗଡ଼ କଳାକାର ମଞ୍ଚର ସମ୍ପାଦକ ରୋଶନ ସାହୁ, ଉଦୀୟମାନ ଗାୟକ ଅନନ୍ତ ପ୍ରସାଦ ନାୟକ, ଉଦ୍ଘୋଷକ ବେଦବ୍ୟାସ ଧରୁଆ, ହାସ୍ୟ କଳାକାର ମୋହିତ ମେହେର, ଗଣେଶ ଖଡ଼ିଆ ଓ ବିପିନ ମେହେରକୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏକ ପୁଷ୍ଟିଶସ୍ୟ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଦିଆମୁଣ୍ଡା ସଂକୀର୍ତ୍ତନ ମଣ୍ଡଳୀ ଓ ଝୁରିମାଲ ସମ୍ପ୍ରଦାୟ ଗୋଷ୍ଠୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ବେଶ ମନଛୁଆଁ ହୋଇଥିଲା। ବାସ୍ତବରେ ଗ୍ରାମବାସୀଙ୍କ ଏହି ଐତିହାସିକ ପଦକ୍ଷେପ ଅନ୍ୟ ଗାଁମାନଙ୍କ ପାଇଁ ଏକତା ଓ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ।
ମାନେ ଝୁରିମାଲ ଗ୍ରାମ ପରିବାର ଯୋଉ ତାଙ୍କର ସାମୂହିକ ଯୋଉ ତାଙ୍କର ସେ ବିଷୟରେ କଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର, ଖାଲି ଗୋଟେ ପଶ୍ଚିମ ଓଡ଼ିଶା ନୁହଁ, ସାରା ପୃଥିବୀରେ ନୂଆଖାଇ ପର୍ବଟା ଗୋଟେ ପରିଚୟ ସୃଷ୍ଟି ହେଲାନ। ଆଉ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ମହାନ ପର୍ବ, ମହାନ ଗଣପର୍ବ, ଭାଇଚାରା ପର୍ବ। ଆଜି ଝୁରିମାଲ ଗ୍ରାମରେ ସାମୂହିକ ନୂଆଖାଇ ଖାଉଛନ୍, ଯେନ୍ଟା ଗୋଟେ ପରିବାର ଭିତରେ ଯେନ୍ ସୀମିତ ଥିଲାଟା, ଏଖନ ଗାଁର ସମସ୍ତେ ମିଳିମିଶିକିଲା ଏ ମହାନ ପର୍ବ ନୂଆଖାଇ ପର୍ବକୁ ପାଳନ କରୁଛନ୍। ମୁଇଁ ନିହାତି ଧନ୍ୟବାଦ ଦେବି ଆମର ଝୁରିମାଲ ଗ୍ରାମବାସୀ, ପଞ୍ଚାୟତବାସୀକେ। ଆଉ ନିଶ୍ଚୟ ଏଇଟା ଆମେ ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ କେନ୍ତା ହେଇପାରବା, ସାମୂହିକ ନୂଆଖାଇ ଗୋଟେ ପଞ୍ଚାୟତରେ ମିଶିକିଲା ଆମେ ନୂଆ ଖାଇମୁ, ଏଇଟା ଗୋଟେ ଆମେ ଗୋଟେ ତାର ଚାଲିଛେ, ଯୋଜନା ଚାଲିଛେ। ଆଉ ଆଜି ଗ୍ରାମବାସୀ ସମସ୍ତେ ମିଳିମିଶିକିଲା ଏଇ ମହାନ ପର୍ବ, ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ ନୂଆଖାଇ ଏଇ ମିଳିମିଶିକିଲା ଖାଉଛନ୍। ଭଗବାନ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛେ, ଏଇ ଗାଁର ଉନ୍ନତି ହଉ, ଅଞ୍ଚଳର ଉନ୍ନତି ହଉ, ସାରା ରାଜ୍ୟର ଉନ୍ନତି ହଉ, ସାରା ସୁନ୍ଦରଗଡ଼ର ଉନ୍ନତି ହଉ।
ଆମେ ପ୍ରଥମେ ପାଞ୍ଚଟା ପରିବାର ମିଶିକି ଏଇଟା ଆରମ୍ଭ କରିଥିଲୁ। ଆଉ ବର୍ତ୍ତମାନ ପୁରା ଏଣ୍ଟାୟାର ଗାଁ ଆମର 163 ଫ୍ୟାମିଲି ଯାହା ଅଛୁ, ଅବାଲ ବୃଦ୍ଧ ବନିତା ସମସ୍ତେ ଏକା ସାଙ୍ଗରେ ଆମର ଗାଁ ଦାଣ୍ଡରେ ଆମର ଖାଉ। ଆଉ ସବୁଠୁ ମାନେ ବଡ଼ କଥା ହେଲା ଯେ ମାନେ ଏ ବର୍ଷ ଆମର ସବୁ ଘରେ ଆମର ମାନେ ଖାଇବା ବନ୍ଦ କରାଯାଇଛି। ଆଉ ଆମର ସାମୂହିକ ରନ୍ଧା କାର୍ଯ୍ୟକ୍ରମରେ ବି ଆମେ ଏଠି ମାନେ ଆମର ବ୍ୟବସ୍ଥା ହେଇଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଆମର ମାନେ ଆମର ଗାଁ ମାନେ ପୁରା ଏଣ୍ଟାୟାର ଗାଁ ଦୀର୍ଘ ଗୋଟେ ମାସ ଆଗରୁ ଆମେ ଏଟାକୁ ମାନେ ପ୍ରସ୍ତୁତ କରୁ। ଆଉ ସବୁଠୁ ଖୁସିର କଥା କି ମାନେ ଆମର ଏଇ କାର୍ଯ୍ୟକ୍ରମକୁ ମାନେ ବର୍ତ୍ତମାନ ଅନ୍ୟ କିଛି ଗାଁ ବାଲା ବି ସେଟାକୁ ମାନେ ଆଡପ୍ଟ କରିବା ପାଇଁ ଆରମ୍ଭ କଲେଣି। ଆଉ ୟାର ଏକମାତ୍ର ହିଁ ମାନେ ତାର ଉଦ୍ଦେଶ୍ୟ ରହୁଛି କି ମାନେ ଭାଇଚାରାର ସନ୍ଦେଶ ଯାଉ, ଗାଁ ଗାଁରେ ଯେଉଁ ଆମର ହିଂସା ଦ୍ୱେଷ ଯେଉଁ ମାନେ ବଢ଼ିଛି ସେଇଟା କେମିତି କମିବ, ସେ ଉପରେ ସମସ୍ତଙ୍କ ପାଖରେ ବାର୍ତ୍ତା ଯିବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।